ନମସ୍କାର। ଆଜି ନୋ ଟେନସନରେ ଏକଦମ ନୂଆ ଷ୍ଟାଇଲରେ ଆମେ ଟେନସନ୍ ହେବା। ଆମ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା ପୂର୍ବରୁ ମୁଁ ଏତିକି କହିବି, ସେ ହେଉଛନ୍ତି କମେଡି କିଙ୍ଗ ଆଉ ଭର୍ସାଟାଇଲ୍ ଆର୍ଟିଷ୍ଟ। ସେ ଆପଣଙ୍କୁ ଯେତିକି ହସେଇବେ, ସେତିକି ଟେନସନ୍ ବି କରିବେ।
ମାନ୍ୟବର, ମ୍ୟାନ୍ ମାନେ କ'ଣ? ତମମାନେ ସବୁ ତ ମୂର୍ଖ। ତମେ କ'ଣ କିଛି ଜାଣିଛ? କିଛି ଜାଣିନ। ଆରେ ମ୍ୟାନ୍ ମାନେ ତମେ ବୋକା, ସବୁ ଜାଣିଛ, ମଣିଷ मतलब है आदमी है, लेकिन नहीं। ମ୍ୟାନ୍ ମାନେ ଏମ୍ରେ ହେଲା ମୁଁ, ମାନେ ମାଇସେଲ୍ଫ। ଏରେ ହେଲା ଅହମ। ଅହମର ସାଂସ୍କୃତିକ ଅକ୍ଷର କ'ଣ? ଅହଂ ମାନେ ମୁଁ। ତାପରେ ଏନ୍, ଏନ୍ରେ କ'ଣ ହେଲା? Neither you, neither he, neither she. Ultimatum କିଏ ରହିଲା? ସେଇ ମୁଁ, ଜୀବନର। ନମସ୍କାର, ମୁଁ ଦେବୀଦତ୍ତ ବାରିକ, ଆପଣଙ୍କର ପ୍ରିୟ ଅଭିନେତା।
ଦେବୀ ଭାଇ, ନମସ୍କାର। ମୁଁ ସୋନାଲି, ଆପଣଙ୍କୁ ନୋ ଟେନସନକୁ ସ୍ୱାଗତ କରୁଛି।
ନମସ୍କାର।
ଦେବୀ ଦତ୍ତ, ଏଇ ନାଁଟାକୁ ଆପଣ କାହିଁକି ଏମିତି କାଣ୍ଟଛାଣ୍ଟ କରିଦେଇଛନ୍ତି? ମାନେ ନାଁଟା ଭଲ ଲାଗୁନଥିଲା ନା କେହି ଆଷ୍ଟ୍ରୋଲୋଜର ଏମିତି କରିବା ପାଇଁ କହିଥିଲେ ଆପଣଙ୍କୁ?
ଦେବୀଦତ୍ତ ହେଉଛି ମୋ ବାପା ଦେଇଥିଲେ ନା। ଯେତେବେଳେ ସ୍କୁଲରେ ପଢ଼ିଲି, ଆଡ଼ମିସନ୍ କରାଗଲା, ତ ଦେବୀଦତ୍ତ ବାରିକ ଲେଖାଗଲା। ମୋର ପ୍ରଥମ ଜାତକ ନାଁ ହେଉଛି ଦୁର୍ଯ୍ୟୋଧନ ବାରିକ। ତ ଦୁର୍ଯ୍ୟୋଧନ ବୋଲି ମୋ ବାପାଙ୍କୁ ଭାରି କଷ୍ଟ ଲାଗିଲା। କହିଲା, ଦୁର୍ଯ୍ୟୋଧନ ଗୋଟେ ଭାରି କଦର୍ଯ୍ୟ କ୍ୟାରେକ୍ଟର, ସିଏ ନୁହଁ ମୋ ପୁଅ, ସେୟା ନୁହଁ, ମୋ ପୁଅ ହେଲା ଦେବୀ ଦତ୍ତ, ଦେବୀଙ୍କ ଦ୍ୱାରା ଦତ୍ତ ହେଇଛି, ତେଣୁ ସିଏ ହେଲା ଦେବୀ ଦତ୍ତ। କିନ୍ତୁ ସିନେମା ଇଣ୍ଡଷ୍ଟ୍ରିରେ ଯେତେବେଳେ ମୁଁ ମାନେ ଟିଭି ପରଦାକୁ ଯେତେବେଳେ ଆସିଲି, ଇଭିନ୍ ଅଲସୋ ଡ୍ରାମା ଜଗତରେ, ମୋତେ ସମସ୍ତେ ଆଉ ଦତ୍ତ କେହି ଡାକିଲେନି, ଦେବୀ ବାରିକ। ବହୁ ଜାଗାରେ ମୋତେ ଦେବୀ ଦତ୍ତ ବାରିକ ବି ଡାକନ୍ତିନି, ଦେବୀ ଦତ୍ତ ମାନେ ମୋତେ କୁହନ୍ତି ବଙ୍ଗାଳୀ।
ବେଙ୍ଗଲୀ କୁହନ୍ତି।
ବେଙ୍ଗଲୀ ବି କହନ୍ତି। ତେଣୁ ଏଇଭଳିଆ ପରିସ୍ଥିତି ମୁଁ ବହୁଆଡ଼େ ଏପର୍ଯ୍ୟନ୍ତ ବି ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ସେଥିପାଇଁ ମୋର କିଛି ନାହିଁ, ମୋତେ ବହୁତ ବଢ଼ିଆ ଲାଗେ। ମୋତେ ଯେଉଁଥିରେ ଡାକ, ଦତ୍ତ ଡାକିଲେ ଜବାବ ଦେବି, ଦେବୀ ଡାକିଲେ ଜବାବ ଦେବି, ଦେବୀ ବାରିକ ଡାକିଲେ ଜବାବ, ଯାହା କହିଲେ ମୁଁ ରେଡ଼ି।
ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖିଲେ, ଆପଣଙ୍କ ପ୍ରତିଭାକୁ ଦେଖିଲେ, ଯେଉଁ କୁହାଯାଏ ଯେ ଭଗବାନ କି ଦେନ୍ ହେ।
ନାଇଁ, ସେଇଟା ଗୋଟେ କେମିତି ଗୋଟେ ଅନ୍ତର୍ନିହିତ କଳାଟେ ଭିତରେ ଲୁଚିକି ରହିଥିଲା। ତ ସମସ୍ତେ ଜୀବନରେ ଚାହାନ୍ତି କିଛି ଗୋଟେ କରିବା ପାଇଁ। ମୁଁ ବି ଚାହିଁଥିଲି। ମୁଁ ଅକସ୍ମାତ ଏ ଲାଇନକୁ ଆସିଲି। ମୁଁ ଅକସ୍ମାତ ଲାଇନକୁ ଆସିଲି, କିନ୍ତୁ ମୁଁ କ୍ଲାସ୍ 2ରୁ ଡ୍ରାମା କରିଥିଲି, ମୋର ବହୁତ ଇଣ୍ଟରେଷ୍ଟ ଥିଲା। ମୋ ଗ୍ରାଜୁଏସନ୍ ସରିଲା ପରେ ବିଜେବି କଲେଜରେ 1987ରେ I had to go to Madras. ମୁଁ ସେଠି PG diploma in computer science 2.5 year course ସେଠି କରିଥିଲି ଏବଂ ଷ୍ଟୁଡ୍ ଫାଷ୍ଟ, ଏବଂ ମୁଁ ଚାକିରି ବି ଖଣ୍ଡେ କରିଥିଲି ସେଠି। କିନ୍ତୁ ମୋ ବାପା ମାଆଙ୍କ ସେବା କରିବା ପାଇଁ ମୋ ବାପା ମା ଦିନକୁ 2ଟା ଲେଖେ ଟେଲିଗ୍ରାମ ପଠାଇଲେ, ଫାଦର ସିରିୟସ୍, କମ୍ ସୁନ୍। ଇଭିନିଂରେ ଯିବ, ମଦର ସିରିୟସ୍, କମ୍ ସୁନ୍। ତା ପରଦିନ ଯିବ, both are admitted into SCB Medical College, so please come soon. ସେତେବେଳେ ଟେଲିଗ୍ରାମ ସିଷ୍ଟମ୍ ହିଁ ଥିଲା। ତ ମୁଁ ବାଧ୍ୟ ହେଇକି ଚାକିରି ଛାଡ଼ିକି 19 ଦିନରେ ପଳେଇ ଆସିଥିଲି। ଆସିଲା ପରେ ଯେତେବେଳେ, ଦେଖନ୍ତୁ ଆଜ୍ଞା, ଯେଉଁ ଜିନିଷଟା ଲୋକ ଛାଡ଼ି ଦେଇକି ଯାଇଥାଏ, ସେ ତା ଫେରେ କ'ଣ ହୁଏ? ଖାଲି କୁଲକୁଲ କୁଲକୁଲ କୁଲ ହୁଏ। ନାଇଁ, କରିବା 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 ହେଇଗଲା। ୟୁପି ସ୍କୁଲରେ ପାଠ ପଢ଼ିଲା ବେଳେ ଏବଂ ମୋର ପ୍ରଥମ ଡ୍ରାମା ହେଉଛି କର୍ଣ୍ଣବଧ, ଯେଉଁଥିରେ ମୁଁ କ୍ୟାରେକ୍ଟର କରିଥିଲି ଶକୁନି। ଏବଂ ଡ୍ରାମା ଶିଖଉଥିଲେ ବନମାଳୀ ପାଣ୍ଡିଆ। ଗୋଟେ ଭେରି ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହିଦେଉଛି। ଶକୁନି ସଦାବେଳେ ନଇଁ ନଇଁକି ଚାଲେ।
ହଁ ହଁ
ନାଇଁ କି? ଥ୍ରୁ ଆଉଟ୍ ରିହର୍ସାଲ ପିରିୟଡ଼ ମୁଁ ନଇଁ ନଇଁକି ଚାଲିଲି, କିନ୍ତୁ ଯେଉଁଦିନ ଷ୍ଟେଜ୍ ରିହର୍ସାଲ ଦିନ, ସେଦିନ ମୁଁ ଆଉ ନଇଁଲିନି। ବନମାଳୀ ସାର୍ କ'ଣ କରୁଛନ୍ତି ନା ପଛୁଆ ଦେଖୁଛନ୍ତି। ସିଏ ଆମେ ଦେଖିଲୁ ଆଗରେ ତ ସାର୍ ନାହାନ୍ତି, ଆଉ ସିଧା ଠିଆ ହେଇଯିବ, କାଲି ତ ଡ୍ରାମା ଅଛି, ପୁରା ଫୁଲ୍ ନଇଁଯିବ ଆଉ କ'ଣ। ନାଦି ଦେଇଗଲେ, ଗୋଟେ ଏଡ଼େ ବଡ଼ 5 ଜଣ ରଖିଥିଲେ, ନାଦି ଦେଇଗଲେ ଅଣ୍ଟାକୁ, ମୁଁ ସେଇଠୁ ନଇଁଗଲି ଆଉ।
ଆମେ ଆପଣଙ୍କୁ ମଲ୍ଟି ଟ୍ୟାଲେଣ୍ଟେଡ୍ କହିପାରିବା, କିନ୍ତୁ ଦର୍ଶକ ଏଇ ଟ୍ୟାଲେଣ୍ଟଟାକୁ କେବେ ଚିହ୍ନିଲେ?
ଜାଣିନି।
ଆପଣଙ୍କ ଏଇ ଯୋଉ ଜର୍ଣ୍ଣିଟା କେମିତି ଆରମ୍ଭ ହେଇଥିଲା?
ଜର୍ଣ୍ଣି ଆରମ୍ଭ ହେଇଥିଲା, ମୋର ପ୍ରଥମ କ୍ୟାମେରା ସାମ୍ନା କରିଥିଲି ଗୋଟେ ଡକୁମେଣ୍ଟାରୀ। ସେଇଟା ପ୍ରଶାନ୍ତ ନନ୍ଦ ବୋଧେ ପ୍ରଡ୍ୟୁସର ଥିଲେ, ମାନେ ମୁଁ ଏକ୍ଜାକ୍ଟଲି ମୋର ମନେ ନାହିଁ। ପ୍ରଶାନ୍ତ ନନ୍ଦ ପ୍ରଡ୍ୟୁସର ଥିଲେ, ଅଜୟ ରାଉତରା ତାଙ୍କର ଡିରେକ୍ସନ୍ ଦେଉଥିଲେ। ଅଜୟ ରାଉତରା ସେତେବେଳକୁ ନୂଆ ନୂଆ ଡିରେକ୍ସନ୍ ଦେଉଥିଲେ। ଡାକଘର ସମୃଦ୍ଧି ବିକାଶ ଯୋଜନା ଗୋଟେ ଡକୁମେଣ୍ଟାରୀଟେ ମୋର ହେଲା ପ୍ରଥମ କ୍ୟାମେରା ସାମ୍ନା। ଏବଂ ସେ ଯେଉଁ ତା ଦେହରେ ଯେଉଁ ଡକ୍ୟୁ ଡ୍ରାମାଟା ଚାଲିଥିଲା, ସେଥିରେ ମୋ ସାଙ୍ଗରେ ରୋଲ୍ କରୁଥିଲେ ଗୀତା ଦତ୍ତ, ଏକ୍ସପାୟାର୍ଡ କରିଗଲେ, ବହୁତ ବଢ଼ିଆ ଆର୍ଟିଷ୍ଟ ସେ କରୁଥିଲେ। ଏମିତି ବହୁତ କଳାକାର ତା ଭିତରେ ଥିଲେ। ମୁଁ ତାପରେ ଯେତେବେଳେ ଦୂରଦର୍ଶନରେ ମୋର ପ୍ରଥମ ବାଜିବା ସିରିଏଲ୍ ହେଉଛି ଛାନିଆ।
ଛାନିଆ ଯେଉଁ ବାଜିଲା, ସେଥିରେ ମୁଁ ଗୋଟେ କ୍ୟାରେକ୍ଟର କରିଥିଲି। ମୋର ମନେ ଅଛି, 13 ନମ୍ବର ଏପିସୋଡ଼ରେ ମୋର ସେଇଟା ଆସିଥିଲା, ସୁନା ଚୋରି। ମୁଁ ମାନେ ଡୁପ୍ଲିକେଟ୍ ସୁନା ଦେଇକି ମୁଁ ମାଲିକଙ୍କୁ କହିଲି, ଏଇଟା ଅରିଜିନାଲ ସୁନା, ଆପଣ ରଖନ୍ତୁ। ଗୋଟାଏ ପିସ୍ ଅରିଜିନାଲ ଦେଖେଇଦେଲି, ଆଉ ସବୁ ଡୁପ୍ଲିକେଟ୍ ଦେଇକି 20,000 ଟଙ୍କା ନେଇଥିଲି। ସେ ଚରିତ୍ର କରୁଥିଲେ ମୋ ଗୁରୁ ଜର୍ଜ ତିଆଡ଼ି। ଏଇଠୁ ରହିକି ନମସ୍କାର କରୁଛି ତାଙ୍କୁ। ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର, ତାଙ୍କ ଭଳିଆ ଆର୍ଟିଷ୍ଟ ମିଳିବା ଦରକାର ନାହିଁ। ଆଉ ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଏତେ ବାଟକୁ ଆସିଛି। ତେଣୁ ସେ ଥିଲା ମୋର ପ୍ରଥମ, ମୋତେ ହିଁ ସେ ହିଁ ଡାକିକି ନେଇଥିଲେ ଯେ ଆସ, ଗୋଟେ ଚରିତ୍ର କରିବୁ, ବହୁତ ତେଲୁଗୁ ମିକ୍ସଡ ଓଡ଼ିଆ କହୁଛୁ ତ ଆସିଲୁ ଗୋଟେ କରିବୁ। ତେଣୁ ମୋର ପ୍ରଥମ ଏଣ୍ଟ୍ରି ହେଇଥିଲା ତେଲୁଗୁ ମିକ୍ସଡ ଓଡ଼ିଆରୁ। ବୋଧହୁଏ ମୁଁ ଭାବୁଛି ଟେଲିଭିଜନ ଦୁନିଆରେ ପ୍ରଥମ ତେଲୁଗୁ ମିକ୍ସଡ ଓଡ଼ିଆ ଲାଙ୍ଗୁଏଜ କହିବାର ବ୍ୟକ୍ତି ବୋଧେ ସେ ଟାଇମ୍ରେ ମୁଁ ଥିଲି।
ଆପଣ ଏବେ ଜଷ୍ଟ ଯେମିତି କହୁଥିଲେ, ଓଡ଼ିଆ, ତେଲୁଗୁ ବିଭିନ୍ନ ଭାଷାରେ ଆପଣ ମିମିକ୍ରି କରିପାରନ୍ତି। ଦର୍ଶକଙ୍କ ପାଇଁ ଗୋଟେ ମିମିକ୍ରି ହଉ।
ଦେଖ ଲୋ ଆମ୍ମା, ତୁ ବଡ଼େ ସୁନ୍ଦର ଦିଶୁଲୋ। ତୋର ଲମ୍ବା ଲମ୍ବା ବାଲକୁ ଏ ଯୋଉ କାଲର ଫୁଲ, ତୋର ଡ୍ରେସ୍ ଏନିଗଲା ଆମ୍ମା, ତୋର କେମିତି ଫୁଲ ପଡ଼ିଛନ୍ତି। ଆମର ମଧ୍ୟ ହ୍ୱାଇଟ୍ ଅଛନ୍ତି, ଆମର ବି ଚେକ୍ ଅଛନ୍ତି, ବଟ୍ କମ୍ବିନେସନ୍ ପୁରା କନେକ୍ଟିଂ, ମାନେ ନେକ୍ ଟୁ ନେକ୍। ତୁ ମୋତେ ଭଲ ପାଇବୁ ନା କ'ଣ ପାଇଲ?
ନା, ମୋର ଇଚ୍ଛା ନାହିଁ।
ଠିକ୍ ଅଛି, ମୁଁ ଯାଉଛନ୍ତି, ଦୋପ ଘାସରେ ଦୌଡ଼ି ଦେଇକି ମରିବି, ଯାଉଛି।
ଏଇଟା ତେଲୁଗୁ ଥିଲା।
ଏଇଟା ଗୋଟେ ତେଲୁଗୁ। ବଙ୍ଗାଳୀ। কি করছো তুমি? কিছু করার আছে এখানে? কিচ্ছু করার নেই। শুদ্ধ এখানে এসে বসে আছো একটা স্ক্রিপ্ট নিয়ে। যে কলাকার আসছে তাকে পুরো লুণ্ঠন, অপমানিত, লাঞ্ছিত, বেজ্জিত করছো তুমি। তার কোনো জিনিসটা মনে নেই, তাকে তুমি বারবার জিজ্ঞেস করে তাকে খোলাতাড়া করে তাকে তোমার সেই প্রশ্নের উত্তরটা নিয়ে যাচ্ছ। অনেক চালাক লোক, মানে মেয়েটা তুমি না? তোমার মনে একটু গর্ব নেই তো? সত্যি তোমার মনে একটু গর্ব নেই? তুমি মানুষ না রাক্ষসী বলো তো?
ବେଙ୍ଗଲୀ।
ଗଲା ବେଙ୍ଗଲୀ ଏଟା। ଆଉ ଓଡ଼ିଆରେ কোন ରେ? ଓଡ଼ିଆ ତ ଜାଣିଛ ଆଉ କାହା।
ହଉ, ଗୋଟେ ହେଇଯାଉ।
ବୋଲେ ତତେ ଦେଖିଲେ ବଡ଼ ଆନନ୍ଦ ଲାଗୁଛି ଲୋ। ବୋଲେ କେମିତି ଲାଗୁଛି ଜାଣିଛୁ ନା? ବୋଲେ ଇଟଲି ଜାଣିଛୁ ନା, ବଡ଼ କଅଁଳ ଇଟଲିଟା। ବୋଲେ ସମ୍ବୁରଟା ତୁଚ୍ଛା ପାଣି ନା, ଆଉ ସେଇଟା କ'ଣ ଖାଆନ୍ତି କି ଲୋ? ବୋଲେ ଇଟଲିଟାକୁ ଖାଆନ୍ତି ଲୋ ମା। ବୋଲେ ଯିବା ନା କୁଆଡ଼େ ସିନେମା ଦେଖିବାକୁ ଯିବା ନା? ତୋ ବାକୁ କହୁନୁ ଲୋ, ଯିବା ନା ନାଇଁ? ସେଇଟା ବେଳୁ ମତେ ଯିବା ନା ଯିବୁନୁ? ନ ଯିବୁ ତ ନାଇଁ ଯା। ମୁଁ ତାକୁ ନେଇକି ମାନସିକ ନେଇକି ପଳେଇ ମରୁଥିବୁ ଯୋ।
ଦର୍ଶକ ବନ୍ଧୁ, ଦେବୀ ଭାଇଙ୍କ ପର୍ସନାଲ ଲାଇଫ ବିଷୟରେ ଟିକେ ଜାଣିବା। ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍? କିନ୍ତୁ ଏଇ ବ୍ରେକ୍ ପରେ। ଆପଣ କହିବେ କି, ମାନେ କମେଡ଼ିରେ ଚେହେରାଟା କେଉଁଠି ନା କେଉଁଠି ଟିକେ ମାନେ ଗୁରୁତ୍ୱପୂର୍ଣ୍ଣ?
Not at all. Deben Verma କେଡ଼େ ସୁନ୍ଦର ଚେହେରା, ହିନ୍ଦୀ କଥା କହୁଛି, ସେ ତ କମେଡ଼ି କରୁଥିଲେ। ଅମିତାଭ ବଚ୍ଚନ କମେଡ଼ି, ସେ ବି କମେଡ଼ି ବହୁତ ବଢ଼ିଆ କମେଡ଼ି କରନ୍ତି। କାହିଁକିନା ସେ ଯଦି ସବୁବେଳେ ହିରୋଇଜିମ୍ କରୁଥାନ୍ତେ ତାହେଲେ ଲାଇନ୍ରେ ନଥାନ୍ତେ। ବ୍ରାଣ୍ଡେଡ଼, ମୁଁ ସେ କଥା କହିଲି, ବ୍ରାଣ୍ଡେଡ଼ ହେଲେନି ସିଏ, ଭର୍ସାଟାଇଲ୍ ହେଲେ। ସେ କମେଡ଼ି କଲେ। ଗୋବିନ୍ଦ ଦାସ, ସେ ବି କମେଡ଼ି କଲେ। ମୀର ଭାଇ, ମୀର ଦାସ, ସେ ବି କମେଡ଼ି କରନ୍ତି। ମୁନା ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର, ସିଏ ବି କମେଡ଼ି କରନ୍ତି। ଶ୍ରୀତମ, ସିଏ ବି କମେଡ଼ି।
ଏମାନେ ସମସ୍ତେ କମେଡ଼ି କରନ୍ତି, କିନ୍ତୁ
ସମସ୍ତେ କମେଡ଼ି କରିବେ। କମେଡ଼ି ହେଉଛି ଆକ୍ଟିଂର ମେନ୍ ସୋର୍ସ। ଯଦି ଆପଣ କମେଡ଼ି କରିପାରିବେ, ସବୁ ବ୍ରାଞ୍ଚକୁ ଆପଣ ଟଚ୍ କରିପାରିବେ। ଯଦି ଆପଣ କମେଡ଼ି ନ କରିପାରିବେ, ତାହେଲେ ଗୋଟାଏ ବ୍ରାଞ୍ଚରେ ଆପଣ ସ୍ଥାୟୀ ହେଇକି ରହିଗଲେ। That two ତାର ଲଙ୍ଗଜିଭିଟି ବେଶୀ ନୁହଁ।
ଆପଣ ବିଭିନ୍ନ ଭାଷାରେ ମିମିକ୍ରି କରିପାରନ୍ତି?
ହଁ।
ମାନେ ଏମିତି କେବେ ହେଇଛି, ମୋତେ ଏଇ ଭାଷାଟା ଆସୁନି, କିନ୍ତୁ ଗୋଳେଇ ଘାଣ୍ଟି ଗୋଳେଇ ଘାଣ୍ଟି କରିଦେଇଛନ୍ତି, ଦର୍ଶକ ବି ଜାଣିପାରିନାହାନ୍ତି?
ହୁଁ, ହଁ, କରିଛି।
କରିଛନ୍ତି?
ହଁ, କେତେ କଥା କରିଦେଇଛି।
ଯେମିତି?
ଯେମିତି ମୋତେ ଢେଙ୍କାନାଳିଆ ଆସୁନଥିଲା। ଢେଙ୍କାନାଳିଆ ଆସୁନଥିଲା। ମୁଁ ଗୋଟେ ଚରିତ୍ର କହିଲେ, ତୁ ଢେଙ୍କାନାଳିଆ କର। ମୁଁ ଗୋଟେ ଢେଙ୍କାନାଳିଆ ହେରା କିରା ଜାଣିନି ଯେ, ଏଇଟା ଏମିତି କହିକି ଗୋଟେ ମାନେ ଫର୍ଚୁନେଟଲି ସେ ଗୋଟେ ଲୋକଟେ ସେମିତି କଥାବାର୍ତ୍ତା କରୁଥିଲା। ମୁଁ କହିଲି, ମଲା ଯା ହେରା ଶୁଣୁ ଯେ, ତୋର ନାଁଟା କିରା ଯେ? ନା ମୋ ନାଁ ହେରା, ମୋ ହେଲା କ'ଣ ଗୋଟେ କହିଲା ମଣିଭଦ୍ର ବିଶ୍ୱାଳ। ମୁଁ କହିଲି, ଆରେ ଘର କେଉଁଠି? ନା ହିନ୍ଦଳ। ନା ଗାଁଟା କେଉଁଠି? ନା ରାସଳ। ନା ଜିଲ୍ଲା ଯେ ଢେଙ୍କାନାଳ। ମୁଁ କହିଲି, ଳ ପ୍ରବଳ ଯେ।
ମାନେ ବେଳେ ବେଳେ ଟିକେ ଚିଟିଂ ବି କରିଦିଅନ୍ତି। ଏବେ ପର୍ସନାଲ ଆଉ ପ୍ରଫେସନାଲ କଥା ହେବା ଟିକେ। ଆପଣ ଆପଣ ଜଣେ ଓକିଲ। ଆପଣଙ୍କର ବୃତ୍ତି ବେଉସାଟା କ'ଣ, ନିଶା କ'ଣ?
ଯଦି ମୁଁ କହେ ଦୁଇଟା ଯାକ ଏକା।
କୋଉଟାକୁ ଭାବିବା, ଅଭିନୟକୁ
ଆଉ ଓକିଲାତିକୁ? ଦୁଇଟା ଯାକକୁ ମୁଁ ଯଦି ବୃତ୍ତି କରିଦେବି, ହବନି? ଓକିଲ, କଳାକାର, ଆପଣ ଡିପଲି ଚିନ୍ତା କରନ୍ତୁ, ଏ ଦୁଇଟା ଯାକ ଲାଇନ୍ ପରସ୍ପର ଭାବରେ ଅନୁପୂରକ ଏବଂ ପରିପୂରକ ମଧ୍ୟ। ଓକିଲ ଗୋଟେ ଲୋକର କେସ୍ ନେଇକି, ମକଦ୍ଦମା ନେଇକି ସେ କୋର୍ଟରେ ଲଢ଼େଇ କରେ, ଦ୍ୟାଟ୍ ସିଏ ଅଭିନୟ କରେ। ସିଏ ଅଭିନୟ କରେ ସେ ଲୋକ ଭଳି। ସେ ଲୋକର କ'ଣ ହେଇଛି କ'ଣ ନାହିଁ, ତାର ଷ୍ଟୋରିଟାକୁ ସେ ବନେଇ ଚୁନେଇ ସେ ତାକୁ ଅଭିନୟ ଷ୍ଟାଇଲରେ ସେ ତାକୁ କହେ କୋର୍ଟରେ।
ମାନେ ଆଉ ଜଣଙ୍କର କଥାଟାକୁ ଜଣେ ଓକିଲ।
ସେମିତି ଜଣେ ଅଭିନେତା ଅଲଗା ଲୋକର ଚରିତ୍ରକୁ ଅନୁକରଣ କରିକି ପ୍ରଦର୍ଶନ କରାଏ। ତେଣୁ ପରସ୍ପର ପ୍ରତି ଅନୁପୂରକ ଏବଂ ପରିପୂରକ ଏ ଦୁଇ ଜଣକ।
ତାହେଲେ ଜଣେ ଆପଣ କଳାକାର ଭାବରେ ବେଶୀ ଖୁସି ନା ଜଣେ ଓକିଲ ଭାବରେ?
ଉଭୟକୁ ନେଇ ମୁଁ ଖୁସି।
ଦିଟା ଯାକକୁ ମାନେ କେମିତି ବାଲାନ୍ସ କରିକି କେମିତି ମେଣ୍ଟେନ୍ କରନ୍ତି? ଅଡୁଆ ହେଇନି?
କେବେ ବି ଫିଲ୍ କରିନି, କେବେ ବି ଫିଲ୍ କରିନି।
ମାନେ ଆଜି ସୁଟିଂ ଥିବ, ଏପଟେ ଗୋଟେ କେସ୍ ଆସିଗଲା, ନହେଲେ ଆପଣ ମାନେ କୋର୍ଟରେ ଥିବେ, ଏପଟେ ସୁଟିଂ ପାଇଁ ଡାକିଲେ, ସେମିତି କେବେ ସିଚୁଏସନ କ୍ରିଏଟ୍ ହେଇନି?
ଥିବ। ଥରୁଟିଏ ସୁଟିଂ ପାଇଁ ସମୟ ହେଇଥିଲା। ମୁଁ ଗୋଟେ କଲରଫୁଲ୍ ସାର୍ଟ ପିନ୍ଧି, କୋଟ୍ ପିନ୍ଧିଦେଲି, ଗାଉନ୍ ପିନ୍ଧିଦେଲି, ମେକଅପ୍ ଥାଏ। ସୁଟିଂ ଚାଲିଥିଲା ବାଙ୍କୁଆଳରେ। ମୋର 2ଟା ବେଳେ ଗୋଟେ ବେଲ୍ ମ୍ୟାଟର୍ ଥିଲା। ମୁଁ ଉଡ଼ିଲି 1:30 ବେଳୁ। 1:30 ବେଳୁ ମୁଁ କହିକି ଉଡ଼ିଲି ପୁରା। ସେ ମେକଅପ୍ ଫେକଅପ୍ ଥାଏ। ଆସିଲି, ମୁଁ କବୋର୍ଡ଼ରୁ ବାହାର କଲି ଇଏ ଫାଇଲ୍ ଫାଇଲ୍ ସବୁ ରେଡ଼ି ହେଇକି ଥିଲା, ମୁଁ ସବୁ କରିକି ଯାଇଥିଲି। ମୁଁ ଖାଲି ବେଲ୍ ମୁଭ୍ କରିଦେଇ ପଳେଇବି। ମୁଁ ଯାଇକି ପଛରେ ଠିଆ ହେଇଛି, ପଛରେ ଠିଆ ହେଇଛି। ସେପଟେ ହାକିମ ଦେଖିକି କହିଲେ, "ଏ, ଆଗକୁ ଆସ।"
ଡାକିଲେ।
କ'ଣ ହେଲା? ଆଁ? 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 ମାନେ ଇଏ ସବୁ ଭିତରେ ଜଣାପଡ଼ୁଛି ଟିକେ ଟିକେ।
ଇସାରାରେ ଇସାରାରେ ଚାଲିଛି।
ହଁ, କ'ଣ ହେଲା? ମୁଁ କହିଲି, ମୁଁ ସାର୍, ହଉ ଠିକ୍ ଅଛି, ଯାଅ, ମୁଁ କରିଦେଉଛି, ଯାଅ। ମାନେ ଏମିତିଆ ବି ସିଚୁଏସନ୍ ହେଇଛି ଏବଂ ଠାକୁରଙ୍କ ଆଶୀର୍ବାଦ, ସିଏ ଭଗବାନଙ୍କ ଆଶୀର୍ବାଦ।
ଆପଣ କୁଆଡ଼େ କଳାକାରମାନଙ୍କର ଫ୍ରିରେ କାମ କରେଇ ଦିଅନ୍ତି? ଓକିଲ ଯୋଉ ଫିଟା ନିଅନ୍ତି, ଆପଣ ସେଟା ନିଅନ୍ତିନି।
ମୁଁ ନେଇପାରେନି ଭାଇ, ମୁଁ ମାନେ ମୋ ଭାଇ ନା, ସବୁଆଡ଼େ ଭାଇ। ସେପଟେ କଳାକାର ମାନେ ମୁଁ ଜାଣିଛି କଳାକାରଙ୍କର ଅବସ୍ଥା କ'ଣ। କଳାକାର ସେ କେଉଁ ସିଚୁଏସନ୍ରେ ଆସିଛି, କେଉଁ କାମ ପାଇଁ ଆସିଛି, କେମିତି ଆସିଛି ଏବଂ ସେ କାମଟି ତାର ହେଲେ ସେ ଦୁଇ ପଇସା ପାଇବ କି ସେ ଟିକେ ବେନିଫିଟେଡ଼ ହେବ। ତେଣୁ ଆମେ ଯଦି ଗୋଟେ ଜାଗାରେ ଅଛୁ, ସାହାଯ୍ୟ କରି ହେଉଛି ଆମ ଦ୍ୱାରା, ତାହେଲେ why should not we? ହଁ, ଆମେ ନିହାତି ତାଙ୍କୁ ସାହାଯ୍ୟ କରିବା ଦରକାର। ଯଦି ମଣିଷ ତା ଲେବୁଲ୍ ଅନୁସାରେ ଆଉ ଜଣଙ୍କୁ ସାହାଯ୍ୟ କରିପାରିଲା, ସେ ଛୋଟ ହଉ କି ବଡ଼ ହଉ, ଏବଂ ସାହାଯ୍ୟ କରିବାର ମନୋବୃତ୍ତିଟା ଦେଲା, ସେଇଟା ହେଲା important. To earn money is not an important thing. ଏମିତି ତ ବହୁତ ଲୋକ ବହୁତ ଉପାୟରେ ପଇସା ରୋଜଗାର କରୁଛନ୍ତି, କିନ୍ତୁ that doesn't mean ଦେ ତମେ ଗୋଟେ କାମ କରିପାରିବ, ଜଣେ ଲୋକକୁ ସାହାଯ୍ୟ କରିବାର ତମର କାପାସିଟି ଅଛି, ତମ ଦ୍ୱାରା ସେ କାମ ହେଇପାରିବ, ତେଣୁ ତମେ କାମ କର। କାମ କରିବାର ଯେଉଁ ଆନନ୍ଦ ଅଛି, ପଇସାରେ ସେ ଆନନ୍ଦ ନଥାଏ।
ଏବେ ଆଉ ଗୋଟେ ପର୍ସନାଲ କଥା ପଚାରିବି, ଜମା ଟେନସନ ହେବେନି?
ଟୋଟାଲ ନାହିଁ।
ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
100% love marriage.
Love marriage. ଭାଉଜଙ୍କୁ ଏମିତି ମାନେ କଥାରେ କଥାରେ କହିକି ପଟେଇ ଦେଇଥିଲେ?
ଗୀତ ଗାଇକି ଫସେଇଥିଲି, କଥା କହିକି ଫସେଇଥିଲି।
ଓଡ଼ିଆ ନା ବେଙ୍ଗଲୀ ନା ମାଲାୟାଲମ, କୋଉ ଭାଷାରେ?
ହିନ୍ଦୀ। ହିନ୍ଦୀ ଗୀତ ଗାଇଥିଲି।
ହିନ୍ଦୀରେ।
ଦୁନିଆ ବନାନେ ବାଲେ।
କ'ଣ ଥିଲା ସେ ଷ୍ଟୋରି କୁହନ୍ତୁ।
ସେ ତ ଶୁଣିଲେ ରାତି ପାଇଯିବ, ସିଏ ଗୋଟେ ଇତିହାସ।
ଗୋଟେ ଛୋଟ।
କିଛି ନାହିଁ, ଏମିତି କଲେଜରେ ଦେଖା ସାକ୍ଷାତ। କଲେଜରେ ଦେଖା ସାକ୍ଷାତ, ତାପରେ ଧୀରେ ଧୀରେ ସମ୍ପର୍କ ନିବିଡ଼। ତାପରେ ପ୍ରସ୍ତାବ, ପ୍ରସ୍ତାବ ପରେ ବାହାଘର, ବାହାଘର ପରେ ଦୁଇଟି ଛୁଆ। ବଡ଼ ହେଉଛି ସୁରଜ, ତା ଡାକ ନାଁ ସୁମନ, ସେ ବର୍ତ୍ତମାନ ତାର MBA ସରିଲା। ଆଉ ସାନ ନାଁ ସୌରଭ, ଡାକ ନାଁ ଗୋପାଳ, ସେ କ୍ଲାସ୍ 9ରେ ପଢ଼ୁଛି ବିଜେଇଏମ୍ରେ। ତେଣୁ ସେ ପ୍ରେମ ସମ୍ପର୍କ ଆଜି ପର୍ଯ୍ୟନ୍ତ ଚାଲିଛି ଆମର।
ଆପଣଙ୍କୁ ଅଧିକାଂଶ ସିରିଏଲରେ ବ୍ରହ୍ମପୁରିଆ କମେଡି କରୁଥିବାର ଦେଖିବାକୁ ମିଳେ।
ଇଭିନ୍ ଅଲସୋ ବ୍ରହ୍ମପୁରର କିଛି ଲୋକ ବି ମୋତେ କହନ୍ତି ଯେ ଆପଣ ତା ମାଡ଼ର ପିଲା ଆଉ କି ଅଣ୍ଡ ପିଲା, ବୁଝିପାରିଲେ କି? ବହୁତ ଲୋକ ଭାବନ୍ତି ମୁଁ ବ୍ରହ୍ମପୁରିଆ ବୋଲି, କିନ୍ତୁ ଆକ୍ଚୁଆଲି ମୋ ଘର ବ୍ରହ୍ମପୁର ନୁହଁ, ମୋ ଘର ହେଉଛି ଯାଜପୁର ଜିଲ୍ଲା କଲ୍ୟାଣପୁର। ଯଦିଓ ମୋ ଜନ୍ମ ଭୁବନେଶ୍ୱର, କିନ୍ତୁ ମୁଁ ବ୍ରହ୍ମପୁରରେ ମୋର କେହି ବନ୍ଧୁବାନ୍ଧବ ବି ନାହାନ୍ତି। ଏମିତି ଗୋଟେ ହଉ ହଉ ହେଇଗଲା ଆଉ ସେ
କ୍ରିକେଟକୁ ନେଇକି ଗୋଟେ କମେଣ୍ଟ୍ରି।
ପୁରୁଣା ଖେଳର କମେଣ୍ଟ୍ରି।
ଠିକ୍ ଅଛି, କମ୍ଫର୍ଟେବଲ ଆପଣ ଯୋଉଥିରେ କୁହନ୍ତୁ।
ଫାଷ୍ଟ ବେଙ୍ଗଲୀ ନା?
ଆପଣ ଯୋଉଥିରେ କମ୍ଫର୍ଟେବଲ।
আসছেন কপিল দেব, ডাইনে হাতি বোলার, হাইকোর্ট প্রান্ত থেকে।
তাদের সামনে দাঁড়িয়েছেন ইংল্যান্ড দলের অধিনায়ক গ্রাহাম গুচ, আবার উইকেট কিপার সৈয়দ কিরমানি দাঁড়িয়েছেন চমৎকার ঢঙ্গিয়ে। তাদের প্রথম স্লিপে দাঁড়িয়েছেন ভারতীয় দলের অধিনায়ক সুনীল মনোহর গাভাস্কর, দ্বিতীয় স্লিপে দাঁড়িয়েছেন শ্রী গুন্ডাপ্পা রঙ্গনাথ বিশ্বনাথ, আবার তৃতীয় স্লিপে দাঁড়িয়েছেন যশপাল শর্মা। আসছেন কপিল দেব, ডাইনে হাতি বোলার, ওভার the wicket. এই বলটি খাটো লেংথের বল ছিল, ঘুরিয়ে মারার জন্য চেষ্টা করেছিলেন গ্রাহাম গুচ, ব্যাটের সঙ্গে বলের কোনো সংযোগটা হলো না, বল সোজা চলে গেল উইকেট রক্ষক কিরমানির কাছে। কোনো রান নয়, কোনো ক্ষতি নাই, রান সংখ্যা যাইছিল তাই 5 উইকেট বিনিময় 149 রান।
ଦର୍ଶକ ବନ୍ଧୁ, ଦେବୀ ଭାଇଙ୍କ ସହିତ ଆହୁରି କଥା ହେବା ଆଉ ଟିକେ ଆପଣଙ୍କୁ ସେ ହସେଇବେ ମଧ୍ୟ, କିନ୍ତୁ ଏଇ ବ୍ରେକ୍ ପରେ। ଆଉ କିଛି କ୍ୱେଶ୍ଚିନ୍ ଅଛି, ଫଟାଫଟ ଆନ୍ସର ଦେବେ।
ହଁ, ସିଓର।
ଯିବା?
ହଁ, 100%।
ଯଦି ଆଜି ଦେବୀ ବାରିକ ଦେବୀ ବାରିକ ହୋଇନଥାନ୍ତେ, ମାନେ ଜଣେ ଜଣାଶୁଣା କଳାକାର ହୋଇନଥାନ୍ତେ, ତାହେଲେ କ'ଣ ହୋଇଥାନ୍ତେ?
ଓକିଲଟେ ହେଇଥାନ୍ତି।
ଓକିଲ। ଦେବୀ ଭାଇଙ୍କ ଡେଟ୍ ଅଫ୍ ବର୍ଥ?
16/5/68।
ଘରର ଡାକ ନାଁ?
ଟୁକୁ।
ଟୁକୁ। ମନପସନ୍ଦର ଘରୋଇ ଖାଦ୍ୟ କ'ଣ?
ଭାତ, ଡାଲମା, ଆଳୁ ଭର୍ତ୍ତା।
ଦୁଇ ଜଣ ପୁଅ ଆଉ ଦୁଇ ଜଣ ବାପା ସର୍କସ ଦେଖିବାକୁ ଗଲେ।
ଆଚ୍ଛା।
କିନ୍ତୁ ତାଙ୍କ ପାଖରେ ତିନିଟା ଟିକେଟ୍ ଥିଲା। ଆଉ ସେମାନେ ସର୍କସ ବି ଦେଖିକି ଆସିଲେ। କେମିତି?
ଦୁଇ ଜଣ ବାପା,
ଦୁଇ ଜଣ ପୁଅ।
ଦୁଇ ଜଣ ବାପା, ଦୁଇ ଜଣ ପୁଅ।
ହୁଁ, ତାଙ୍କ ପାଖରେ କିନ୍ତୁ ତିନିଟା ଟିକେଟ୍ ଥିଲା। ଆଉ ସେମାନେ ସର୍କସ ଦେଖିକି ବି ଆସିଲେ, କେମିତି?
ଏଇଟା ବଡ଼ ଟେକ୍ନିକାଲ କୋଶ୍ଚିନ୍।
ନାଇଁ, କିଛି ଟେକ୍ନିକାଲ ନୁହେଁ।
ଆଉ?
କୁହନ୍ତୁ।
ମୋ ମୁଣ୍ଡ ପଶୁନି, କହିପାରିବିନି।
କହିପାରିବେନି ତ?
ନା।
ହାର ମାନିଲେ?
ହାର ମାନିଲି।
କହିବି?
ହଁ।
ସେମାନେ ପୁଅ ବାପା ଜେଜେ ଥିଲେ, ଦି ଜଣ ବାପା ଦି ଜଣ ପୁଅ ହେଲେନି?
ଜଣ ବାପା। ଆରେ ବା, ଭେରି ଇଣ୍ଟେଲିଜେଣ୍ଟ କୋଶ୍ଚିନ୍। ଓ, ମାନିବାକୁ ପଡ଼ିବ ତମକୁ। ଆଚ୍ଛା।
ଦେବୀ ଭାଇଙ୍କ ସିକ୍ରେଟ କାହାକୁ ଜଣା?
ମୋ ସ୍ତ୍ରୀ।
ଭାଉଜ ଜାଣିଛନ୍ତି?
100%।
ଯାହା ଯୋଉଠି ବଦମାସି କରିଛନ୍ତି, କୋଉଠି କାହାକୁ କମେଣ୍ଟ ମାରିଛନ୍ତି, ସବୁ ଜଣା।
ସବ୍ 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 ସବ୍।
ଏମିତି କ'ଣ ଅଛି ଯାହାକୁ ଆମେ କେବଳ ବାଁ ହାତରେ ହିଁ ଧରିପାରୁ, ଡାହାଣ ହାତରେ ଧରିପାରୁନା?
ବାଁ ହାତରେ ଧରିପାରୁ, ଡାହାଣ ହାତରେ ଧରିପାରୁନା?
ନା।
ବାଁ ହାତରେ କ'ଣଟା ଧରିବ? ବାଲ୍ଟିଟା? ଛାଡ଼, କୁହ। ଦୁଇଟା କହିଲଣି, ଆଉ ଗୋଟେ କହିଦେଲେ କ'ଣ ମାରା ପଡ଼ିବ?
ହାର ମାନିଲେ ତ?
100% ହାରମୋନିୟମ।
ଆପଣଙ୍କ ଡାହାଣ ହାତ।
ଡାହାଣ ହାତ।
ଡାହାଣ ହାତକୁ ଡାହାଣ ହାତରେ ଧରିପାରିବେ କି?
ନାଇଁ, ଚାନ୍ସ ନାହିଁ।
ତାହେଲେ?
Very intelligent question. ଚାଲୁ।
ଗାଁଠୁ ସହର, ଦେଶରୁ ବିଦେଶ ସବୁଠି ସେ ବୁଲିଥାଏ, କିନ୍ତୁ ମନ୍ଦିର ଯିବା ବେଳକୁ ତାକୁ ଡର ଲାଗେ। ସେ କିଏ?
ଗାଁରୁ ସହର।
ହଁ, ଦେଶରୁ ବିଦେଶ।
ଗାଁରୁ ବୁଲିଲା ସହର ପର୍ଯ୍ୟନ୍ତ, ଦେଶରୁ ବୁଲିଲା ବିଦେଶ ପର୍ଯ୍ୟନ୍ତ, କିନ୍ତୁ ମନ୍ଦିର ଗଲାବେଳକୁ ଡର ଲାଗେ।
ତାକୁ ଡର ଲାଗେ। ଯାଇପାରେନି।
ସେ ଶଳା କି ଗଟ୍ ଇଟ୍।
କ'ଣ?
ଜୁଆତା ଜୁଆତା।
ଫାଇନାଲି ପହଞ୍ଚିଗଲେ, ସିଗ୍ନାଲ ପହଞ୍ଚିଲା।
ଟିକେ ଟିକେ ଧରିବ, ଲାଷ୍ଟ ଆଡ଼ୁ ଧରିବନି।
କାହାର ଡେଣା ନାହିଁ ତଥାପି ସେ ଉଡ଼ିପାରେ?
ନା, ପାରିବିନି।
ପାରିବେନି?
ନା।
ଧୂଆଁ। ଧୂଆଁଟା ଉଡ଼େନି କି? ତାର ଡେଣା ଅଛି କି?
ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରି, କହିବ?
ହଁ, ପଚାରନ୍ତୁ।
କୋଉ ଲାଇଟ୍ ଜଳେନି?
ସନଲାଇଟ୍।
ଭେରି।
ଆଉ ହଇରାଣ କରିବିନି।
ନା।
ଆଉ ମାନେ କିଛିଟା କ୍ୱେଶ୍ଚିନ୍ ଅଛି ଆଉ। ତାକୁ ୟେସ୍ ନୋରେ ଆନ୍ସର ଦେବେ। ଏଇଠି ଦୁଇଟା ଷ୍ଟିକ୍ ଅଛି ଆପଣଙ୍କ ପାଖରେ, ହଁ କି ନା?
ଆଚ୍ଛା, ଜାଣିଛି ନା ଜାଣିନି?
ନାଇଁ, ମୁଁ ଯୋଉଟା ପଚାରିବି ତାର ଆନ୍ସରଟା ଆପଣଙ୍କର ହଁ କି ନା।
ଦୁଇଟାକୁ ଧରିବି?
ଦିଟାକ ଧରନ୍ତୁ। ଯଦି ହଁ ତାହେଲେ ୟେସ୍, ଯଦି ନୋ ତାହେଲେ ନୋ।
ଅଛି। ଓକେ।
ପଚାରିବି?
ହୁଁ।
ଦେବୀ ଭାଇ ରିଅଲରେ ଖୁବ୍ ବିନ୍ଦାସିଆ।
ହୁଁ।
ଅଭିନୟରେ ଯେମିତି ସେମିତି ରିଅଲରେ ବି ବିନ୍ଦାସିଆ, ହଁ କି ନା? Yes, okay. ଅଭିନୟ ବେଳେ ମଝିରେ ମଝିରେ କୋ ଷ୍ଟାରଙ୍କୁ ଟିକେ ହଇରାଣ କରନ୍ତି, ହସେଇ ଦିଅନ୍ତି? ଜମା ନାହିଁ। ବେଳେବେଳେ ଘରେ ବି ଅଭିନୟର ଝଲକ ଦେଖିବାକୁ ମିଳେ? ୟେସ୍। ସାଙ୍ଗସାଥୀଙ୍କ ଟିଫିନ୍ ଚୋରି କରିକି ଖାଇଛନ୍ତି? କେବେ କାହାକୁ ଲଭ୍ ଲେଟର୍ ଲେଖିଛନ୍ତି? ଏବେ ଟିକେ ପୂର୍ବରୁ ପୁରା କହୁଥିଲେ ଭାଉଜଙ୍କ ସହିତ ଲଭ୍ ମ୍ୟାରେଜ୍।
ଆମ ଡାଇରେକ୍ଟ ଆପ୍ରୋଚ୍ ସିରିଜ ଆମର କ'ଣ ଦରକାର ବାଣୀଶ୍ରୀ ହବା?
କିଛି ଦରକାର ନଥିଲା।
କିଛି ଦରକାର ନାହିଁ।
ସ୍କୁଲରୁ କେବେ ଚଖଡ଼ି ଚୋରେଇକି ଖାଇଛନ୍ତି? ସେ ଯୋଉ ଖଡ଼ି ଆସେ।
ଓହୋ, ହଁ, ୟେସ୍।
ଏଇଠି ବଦମାସି ଆସିଲା।
ଦୁଦୁ ଖଡ଼ି।
ଯଦି କେହି ଆର୍ଟିଷ୍ଟ ମନ ଦୁଃଖ କରିଥାନ୍ତି, ତାହେଲେ ଆପଣ ଆପଣଙ୍କ ଅଭିନୟରେ ତାଙ୍କୁ ହସେଇ ଦିଅନ୍ତି, ତ ମୁଡ଼ଟା ପୁରା ଚେଞ୍ଜ କରେଇ ଦିଅନ୍ତି ସେଟ୍ରେ ବି। Yes, ବହୁତ ବଢ଼ିଆ। କେବେ ମଜାରେ ମଜାରେ ହସି ହସି କାନ୍ଦି ଦେଇଛନ୍ତି?
ବହୁତ।
ୟେସ୍। ସିରିୟସ୍ ରୋଲ୍ ବେଳେ ବି ଆପଣ ଡାଇଲଗ୍ ଭୁଲିଗଲେ ହସି ଦିଅନ୍ତି, ସମସ୍ତଙ୍କୁ ହସେଇ ଦିଅନ୍ତି?
ୟେସ୍। କେବେ ଟ୍ରାଫିକ୍ ରୁଲ୍ ଭାଙ୍ଗିଛନ୍ତି ଆଉ ଧରା ପଡ଼ିଛନ୍ତି ଆଉ ତାଙ୍କୁ ହସେଇକି ଖସିକି ପଳେଇ ଆସିଛନ୍ତି, କଥାରେ କଥାରେ ବୁଲେଇ ଦେଇଛନ୍ତି? ଆରେ ବାପରେ, ବହୁତ ବଢ଼ିଆ। ଦେବୀ ଭାଇ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ସବୁ ପ୍ରଶ୍ନର ଉତ୍ତର ଦେଲେ, ଟିକେ ବି ଟେନସନ୍ ହେଲେନି। ଟେନସନ୍ ହେଲେ ସେ ବି ହସେଇ ହସେଇ ଦର୍ଶକଙ୍କୁ ବେଦମ କଲେ। ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି।
ଆଚ୍ଛା।
ହଁ, ଇଏ ହେଉଛି ଆପଣଙ୍କ ପାଇଁ ସୁମା ରିଅଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଗୋଟେ ବର୍ଷ ପାଇଁ ପ୍ରମେୟ ଉପହାର।
ଆଚ୍ଛା, thank you.
ଦର୍ଶକ ବନ୍ଧୁ, ଇଏ ଥିଲେ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ଦେବୀ ଭାଇ। ଆପଣଙ୍କୁ ବହୁତ ହସେଇଲେ, ଆମକୁ ବି ହସେଇଲେ, ସେ ନିଜେ ବି ହସିଲେ, ଜମା ବି ଟେନସନ୍ ହେଲେନି। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ କଥା ହେବା ଆଉ ତାଙ୍କୁ ଟେନସନ୍ ବି କରିବା। ରହୁଛୁ, ନମସ୍କାର।